କୂଅରେ ପଡ଼ି ହାତୀ ଛୁଆ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଠବାଉଁଶୁଳି ଗ୍ରାମରେ। ବିଳମ୍ବିତ ରାତିରେ ଏକ 10 ଟିକିଆ ହାତୀପଲ କାଠବାଉଁଶୁଳି ଗ୍ରାମ ଦେଇ ଯାଉଥିବା ସମୟରେ ମୋହନ ଚରଣ ମହାନ୍ତିଙ୍କ କୂଅରେ ଖସିପଡ଼ିଥିଲା ଛୁଆ ହାତୀ। ହାତୀ ଛୁଆକୁ ଉଦ୍ଧାର କରିବାକୁ ହାତୀପଲ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ କୂଅ ଚାରିପାଖରେ ଥିବା ପଥର ପଡ଼ି ହାତୀ ଛୁଆଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ଛୁଆ ହାତୀକୁ ବନ ବିଭାଗ ଉଦ୍ଧାର କରି ବ୍ୟବଚ୍ଛେଦ କରାଇ ପୋତି ଦେଇଥିଲେ। ହାତୀପଲ ଏବେ ଝାଲିଆପଡ଼ା ଜଙ୍ଗଲ ଥିବା ବେଳେ ହାତୀପଲ ପୁଣି ଥରେ ସେହି କୂଅ ନିକଟକୁ ଯାଇ ପାରନ୍ତି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.